ଯଦି ଆମ ବାପାଙ୍କର କିଛି ହେଇଯାଇଥାନ୍ତା, ଆମେ କ'ଣ କରିପାରିଥାନ୍ତୁ? ମାନେ ପ୍ରାଇଭେଟ୍ ମେଡ଼ିକାଲ ବାଲା ଯଦି ଏଇଭଳିଆ ହଇରାଣ କରନ୍ତି, ସେମାନେ କେଉଁ ଭରସା ନେଇ ମେଡ଼ିକାଲ ଆଉ ଆସିବେ କି? ଏମିତି ଭୁଲ କେବେ ରୋଗୀଙ୍କ ସାଙ୍ଗରେ କରନ୍ତିନି, କାହିଁକିନା ଆମେ ଡାକ୍ତରଙ୍କୁ ଈଶ୍ୱର ସହିତ ମାନିଛୁ। ଯଦି ଈଶ୍ୱର ହେଇକି ଏମିତି କର୍ମ କରିବେ, ଗାଁ ଗହଳିର ଲୋକମାନେ ତ ଆହୁରି ଡେଞ୍ଜର, ଡରିଯିବେ ନା। କ'ଣ ପାଇଁକି ବ୍ଲଡ଼ ତାଙ୍କୁ ଏତେ ଜୋର ଇନଫେକ୍ସନ୍ କଲା, କ'ଣ କଲା, ଗ୍ରୁପ୍ ଟେଷ୍ଟ କଲାବେଳକୁ ଓ ଗ୍ରୁପ୍ ବାହାରୁଛି।
ଆପଣ ଯଦି କୌଣସି ବେସରକାରୀ ହସ୍ପିଟାଲରେ ନିଜକୁ ଆରୋଗ୍ୟ କରିବା ପାଇଁ ଆଡ଼ମିସନ୍ ନେଉଛନ୍ତି, ତାହେଲେ ଏବେଠାରୁ ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ। ଏମିତି ଗୋଟେ ତଥ୍ୟ ଆଜି ସାମ୍ନାକୁ ଆସୁଛି, ଯାହାକୁ ଶୁଣିଲେ, ଦେଖିଲେ ଏବଂ ତାଙ୍କ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମୋ ହାତରେ ରହିଛି କଟକର ଏକ ଘରୋଇ ହସ୍ପିଟାଲର ଏ ଫାଇଲ୍ ରହିଛି, ଯେଉଁଥିରେ ଜଣେ 70 ବର୍ଷୀୟ କେଶବ ଚନ୍ଦ୍ର ସାହୁ ନାମକ ଜଣେ ବୃଦ୍ଧା ଆଡ଼ମିସନ୍ ନେଇଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟକୁ ସୁଧାରିବା ପାଇଁ ଏ ପ୍ରାଇଭେଟ୍ ମେଡ଼ିକାଲକୁ ଆସିଥିଲେ। ଫଳସ୍ୱରୂପ ଏ ପ୍ରାଇଭେଟ୍ ମେଡ଼ିକାଲରେ ଆଡ଼ମିସନ୍ ପରେ ସାମାନ୍ୟ ଗୋଟିଏ ବ୍ଲଡ଼ ଗ୍ରୁପ୍, ଯେଉଁ ପ୍ରାଇଭେଟ୍ ବା ବେସରକାରୀ ହସ୍ପିଟାଲ ଜାଣିପାରୁନାହିଁ, ସଠିକ୍ ବ୍ଲଡ଼ ଗ୍ରୁପ୍ କ'ଣ ଜାଣିପାରୁନାହିଁ, ପ୍ରତିବଦଳରେ ଅନ୍ୟ ଏକ ବ୍ଲଡ଼ ଗ୍ରୁପ୍ ଚଢ଼େଇ ଦେଉଛି ଏବଂ ଯେତେବେଳେ ପେସେଣ୍ଟ ସିରିୟସ୍ ହେଇଯାଉଛନ୍ତି, ମୁଣ୍ଡରୁ ନିଜର ଦୋଷ ଖସାଇବା ପାଇଁ ମେଡ଼ିକାଲର ବାରଣ୍ଡାରେ ପକାଇ ଦେଉଛନ୍ତି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି। ମୁଁ ସିଧାସଳଖ ଆଲୋଚନା କରିବି। ତାଙ୍କର ଝିଅ ଅଛନ୍ତି ଆମ ସହିତ, ଯିଏ ଏଭଳି ଗୋଟେ ସମସ୍ୟାର ଶିକାର ହୋଇଛନ୍ତି ଏବଂ ଅସହାୟ ହୋଇ ବାଧ୍ୟ ହୋଇ ଶେଷରେ ସେ ପ୍ରାଇଭେଟ୍ ହସ୍ପିଟାଲ ଛାଡ଼ି କଳିଙ୍ଗ ହସ୍ପିଟାଲରେ ଚିକିତ୍ସା, ପୁନଃ ଚିକିତ୍ସା କରିବା ପାଇଁ ନିଜ ବାପାଙ୍କୁ ଆଣିକି ଆସୁ। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ ପ୍ରଥମେ ଜାଣିବାକୁ ଚାହିଁବି। ଆପଣ କିଏ ଏବଂ କେଉଁଠୁ ଆସିଥିଲେ, କିଏ ଆଡ଼ମିସନ୍ ହୋଇଥିଲେ ଏବଂ କେଉଁ ରୋଗ ପାଇଁ ଆଡ଼ମିସନ୍ ହୋଇଥିଲେ?
ମୋ ନାଁ ସୁଲୋଚନା ସାହୁ। ବାପାଙ୍କ ଦେହ ଟିକେ ଖରାପ ଥିଲା, ପେଟର ବଥା ହେଉଥିଲା। ଆମେ ସେଇଥିପାଇଁ କଟକ ମେଡ଼ିକାଲ ଆସିଥିଲୁ। ତାପରେ ସେଇ ପ୍ରାଇଭେଟ୍ ମେଡ଼ିକାଲରେ ଆଡ଼ମିସନ୍, ସେମାନେ ଆମ ରିପୋର୍ଟ ଦେଖି କହିଲେ, ହଁ, ଆଡ଼ମିସନ୍ କରିଦିଅ, ଆମେ ଭଲ କରିଦେବୁ 4-5 ଦିନ ଭିତରେ। ତାପରେ ସେମାନେ ବ୍ଲଡ଼ ନେଲେ, ଟେଷ୍ଟ ଫେଷ୍ଟ କଲେ, କହିଲେ ବାପାଙ୍କର ଟିକେ ବଡ଼ି ଇନଫେକ୍ସନ୍ ହେଇଯାଇଛି, ୟୁରିନ୍ ଇନଫେକ୍ସନ୍ ହେଇଯାଇଛି, ଆଙ୍କୁ ରହିବାକୁ ପଡ଼ିବ। ସେଠୁ ରଖିଲେ। 2 ଦିନ ପରେ ସେଠୁ ବ୍ଲଡ଼ ଟେଷ୍ଟ କଲେ, କହିଲେ କମିଛି ବୋଲିକି। ତାପରେ 2 ଦିନ ପରେ ଯେଉଁଦିନ କହିଲେ ବାପାଙ୍କର ଗୋଟେ ବ୍ଲଡ଼ ଦରକାର, ସେଠୁ ବ୍ଲଡ଼ ଗ୍ରୁପ୍ ରିପୋର୍ଟ ତାଙ୍କର ଟେଷ୍ଟ କରିକି ଦେଲେ। ଦେଲା ପରେ ସେଠୁ କ'ଣ କଲେ, ଆମକୁ ଯେଉଁ ରିପୋର୍ଟ କହିଲେ ଆମେ ସେଇ ରିପୋର୍ଟ ଅନୁସାରେ ବ୍ଲଡ଼ ଆଣିକି ଦେଲୁ। ତାପରେ ତା ପରଦିନ ଯେମିତି ଦେଇଛନ୍ତି, ମୋଟେ ଗୋଟେ ଦୁଇ ଥୋପା ଖଣ୍ଡେ ବାପାଙ୍କ ଦେହକୁ ଯାଇଛି କି ନାହିଁ, ବାପା ପୁରା ଏକାଥରେ ବ୍ୟସ୍ତ ହୋଇପଡ଼ିଲେ ଯେ ଏଠି ଏ ବି ପଜିଟିଭ୍ କହିକିନି ଦେଲେ। ଆମେ ସେଇ ଏ ବି ପଜିଟିଭ୍ରେ ଆଣିକି ଦେଲୁ। କହିଥିଲେ ତିନି ଚାରିଟା ଦରକାର, ଆମେ ସେଦିନ ଗୋଟିଏ ଆଣିଲୁ ଏ ବି ପଜିଟିଭ୍। ପୁଣି ସନ୍ଧ୍ୟାବେଳକୁ ବି କହିଲେ ଆମକୁ ଆହୁରି 2ଟା ବ୍ଲଡ଼ ଦରକାର। ପୁଣି 2ଟା ବ୍ଲଡ଼ ତାଙ୍କ ପାଖରେ ଏବେ ବି ଷ୍ଟକ୍ ଅଛି, ଏବେ ବି ଷ୍ଟକ୍ ଅଛି। ତାପରେ ଯେତେବେଳେ ଦେଖିଲେ ବାପାଙ୍କର ବଡି ପୁରା ଥରହର ହେଇଗଲା, ସେଠୁ ସାଙ୍ଗେ ସାଙ୍ଗେ ନେଇକି ଆଇସିୟୁ ଭିତରେ ଭର୍ତ୍ତି କଲେ। ଭର୍ତ୍ତି କଲା ପରେ ସନ୍ଧ୍ୟାବେଳକୁ ସେଠୁ ସାର୍ କହୁଛନ୍ତି ଯେ ତୁମ ବାପାଙ୍କର ଆଇସିୟୁ ଟ୍ରିଟମେଣ୍ଟ ଦରକାର, ଆମେ ଆଉ ପାରିବୁନି, ଆମେ ରିଚାର୍ଜ କରିଦେଉଛୁ, ତୁମେ ଆପଣ ନେଇଯାଆନ୍ତୁ। କହିଲେ ତ କହିଲେ, ସେ ରାତିଟା କଷ୍ଟେ କଷ୍ଟେ ମଷ୍ଟେ ରଖିଲେ। ତାପରଦିନ ସକାଳୁ ତ ପୁରା ବାହାର କରିଦେଲେ। ଆଉ ବାହାର କରି ପଦାରେ ଆଣି ଥୋଇ ଛାଡ଼ିଲେ ଯେ ତୁମେ ଏଥର ଯାଆନ୍ତୁ। ସେଠୁ ଆମେ ଆଉ କିଛି ଭରସା ପାଇଲୁନୁ। ସେପଟିକାର ଲୋକାଲ ଲୋକଙ୍କୁ ଧରିକି କଳିଙ୍ଗ ହସ୍ପିଟାଲ ପଳେଇ ଆସିଲୁ। ଏଠି ଦେଖିଲା ବେଳକୁ ବ୍ଲଡ଼ ଟେଷ୍ଟ କଲା, କ'ଣ ପାଇଁକି ବ୍ଲଡ଼ ତାଙ୍କୁ ଏତେ ଜୋର ଇନଫେକ୍ସନ୍ କଲା, କ'ଣ କଲା, ଗ୍ରୁପ୍ ଟେଷ୍ଟ କଲାବେଳକୁ ଓ ଗ୍ରୁପ୍ ବାହାରୁଛି।
ମ୍ୟାଡ଼ାମ୍, ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଆପଣ ଆଡ଼ମିସନ୍ କରିଥିଲେ, ଆଶା ନେଇ ଯାଇଥିଲେ ଯେ ବାପା ସୁସ୍ଥ ହେବେ ଏବଂ ଭଲରେ ସୁସ୍ଥ ହୋଇ ପୁଣି ଘରକୁ ଫେରି ଆସିବେ, କିନ୍ତୁ ତାହା ତ ହେଲା ନାହିଁ, ଓଲଟା ବାପା ସିରିୟସ୍ ହେଲେ। ମେଡ଼ିକାଲରେ ଏଭଳି ଗୋଟେ ସାମାନ୍ୟ ଜିନିଷ ବ୍ଲଡ଼ ଗ୍ରୁପଟାକୁ ଚିହ୍ନିବା କଷ୍ଟ ହୋଇଯାଉ ଯେଉଁ ମେଡ଼ିକାଲରେ, ସେଠି ଯେଉଁମାନେ ରୋଗୀ ଯାଉଥିବେ ସେମାନେ କେତେ ସୁରକ୍ଷିତ ହେଉଥିବେ? ଆପଣଙ୍କ ବାପା କେତେ ସୁରକ୍ଷିତ ଥିଲେ?
ବହୁତ ସୁରକ୍ଷିତ ଆଉ କେଉଁଠି ପାଇଲୁ? ଆମେ ତ ଆହୁରି ଡେଞ୍ଜରସିପ୍ କି ପଳେଇଲୁ ନା। ଯଦି ଆମ ବାପାଙ୍କର କିଛି ହେଇଯାଇଥାନ୍ତା, ଆମେ କ'ଣ କରିପାରିଥାନ୍ତୁ? ଧର ଗାଁ ଗହଳିର ଲୋକମାନେ ଆସୁଛନ୍ତି ସୁସ୍ଥ ହେବା ପାଇଁ, କଟକ ହେଉ କି ଭୁବନେଶ୍ୱର ହେଉ, ଯଦି ଏଇମାନେ ମାନେ ପ୍ରାଇଭେଟ୍ ମେଡ଼ିକାଲ ବାଲା ଯଦି ଏଇଭଳିଆ ହଇରାଣ କରନ୍ତି, ସେମାନେ କେଉଁ ଭରସା ନେଇ ମେଡ଼ିକାଲ ଆଉ ଆସିବେ କି? ମୋ ଭରସା ତ ତୁଟି ଯାଇଥିଲା ମୋ ବାପାଙ୍କର ଯେଉଁ ଅବସ୍ଥା ହେଇଥିଲା। ଯାହା ହଉ ଏଠି ଆସିକିନି ଆଇସିୟୁରେ ଭର୍ତ୍ତି ହେବାରୁ, ତଥାପି ଏବେ ବି ସୁଦ୍ଧା ଅଛନ୍ତି ସେମିତି।
ବାପା ଏଠି ହସ୍ପିଟାଲରେ ଭର୍ତ୍ତି ହେଲା ପରେ କଳିଙ୍ଗ ହସ୍ପିଟାଲରେ କେଉଁ ବ୍ଲଡ଼ ଗ୍ରୁପ୍ ବାହାରିଥିଲା ଏବଂ ଏଠି ପୁଣି କେଉଁ ବ୍ଲଡ଼ ଚଢ଼ା ହେଲା?
ଓ ପଜିଟିଭ୍।
ଓ ପଜିଟିଭ୍ ବାହାରିଲା। ଏଠି ପୁଣି ଟେଷ୍ଟ କଲା ପରେ ସେ ଯେଉଁ ରିପୋର୍ଟ ଆସିଥିଲା, ଆପଣ ତାକୁ ନେଇ ପୁଣି ସେ ହସ୍ପିଟାଲର କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ତାଙ୍କୁ ଆଉ ପଚରା ପଚରି କଲେ କି ଯେ କେମିତି କ'ଣ ଏବି ପଜିଟିଭ୍ ବାହାରିଲା ବୋଲି?
ଯାଇନୁ, ଯିବୁ ଆଉ। ଏଇ ବ୍ଲଡ଼ ତମ ପାଖରେ ବି ଆହୁରି 2ଟା ଷ୍ଟକ୍ ସେମାନେ ରଖିଛନ୍ତି।
ଆପଣ ବିଏସ୍କେୱାଇ କାର୍ଡ଼ ଅଧୀନରେ ଆଡ଼ମିଟ୍ ହୋଇଥିଲେ, କେତେ ଟଙ୍କା ପାଖାପାଖି ବିଲ୍ ହେଇଛି ଏବଂ କେତେ ଟଙ୍କା ଏଇ ପ୍ରାଇଭେଟ୍ ହସ୍ପିଟାଲକୁ ଆପଣ ଦେଇଥିଲେ?
5000 ଟଙ୍କା ନେଇଥିଲେ ଆମ କତିରୁ ଇଞ୍ଜେକ୍ସନ୍ କ'ଣ ପାଇଁ, ଔଷଧ ପାଇଁ, ମେଡ଼ିସିନ ପାଇଁ। ଆଉ 2500 ଟଙ୍କା ନେଇଥିଲେ ବ୍ଲଡ଼ ଟେଷ୍ଟ ପାଇଁ। ଆଉ ତାପରେ କଟିଛି 12,000 ଭିତରେ ଆଉ।
ଏତେ ଟଙ୍କା ନେଲେ, ଆପଣ ଜୀବନକୁ ରିସ୍କରେ ପକାଇଦେଲେ, ଆପଣଙ୍କ ବାପାଙ୍କ ଜୀବନକୁ, ମାନେ କହିବାକୁ ଗଲେ ମାରି ଦେଇଥାନ୍ତେ ଜୀବନ, ଗୋଟେ ମର୍ଡ଼ର ହେଇଥାନ୍ତା ଆହୁରି। କ'ଣ କହିବେ ସେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ବା ସେ ମେଡ଼ିକାଲର କର୍ମଚାରୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସେମାନେ କେମିତି କ'ଣ ଏତେ ଖାମଖିଆଲି?
ଭୁଲ, ଏମିତି ଭୁଲ କେବେ ରୋଗୀଙ୍କ ସାଙ୍ଗରେ କରନ୍ତିନି, କାହିଁକିନା ଆମେ ଡାକ୍ତରଙ୍କୁ ଈଶ୍ୱର ସହିତ ମାନିଛୁ। ଯଦି ଈଶ୍ୱର ହେଇକି ଏମିତି କର୍ମ କରିବେ, ଗାଁ ଗହଳିର ଲୋକମାନେ ତ ଆହୁରି ଡେଞ୍ଜର, ଡରିଯିବେ ନା। ସେମାନେ ଭଲ ହେବାକୁ କ'ଣ ଆସିବେ? ସେ ତ ଡାକ୍ତର ଏଇ ପ୍ରାଇଭେଟ୍ ମେଡ଼ିକାଲକୁ ଦେଖିଲେ କ୍ଷଣି ଡରିଯିବେ।
ଆମେ ଭାବିଥିଲୁ ସୁସ୍ଥ ପ୍ରାଇଭେଟକୁ ନେଲେ କାଳେ ଶୀଘ୍ର ସୁସ୍ଥ ହେଇଯିବେ, ବାପା ଟିକେ ସୁସ୍ଥ ହେଇଯିବେ, କିନ୍ତୁ ସେ ଏମିତି କରିବେ ବୋଲିକି ଆମର ତ ଭରସା ତୁଟିଗଲା ଆଉ ପ୍ରାଇଭେଟ ଇଏ ମେଡ଼ିକାଲରୁ।
ଏବେ ବାପାଙ୍କ କଣ୍ଡିସନ କେମିତି ଅଛି? କଳିଙ୍ଗ ହସ୍ପିଟାଲ ଆଡ଼ମିସନ୍ କଲା ପରେ ଡାକ୍ତର କ'ଣ କହୁଛନ୍ତି?
ଆଇସିୟୁରେ ସେମିତି ଅଛନ୍ତି। ତାଙ୍କର ରିପୋର୍ଟ କାଲି ତ ଆମେ ଆଣିକି ଭର୍ତ୍ତି କଲୁ ନା, ଆଜି ଭିତରେ ସାର୍ କହିଲେ 24 ଘଣ୍ଟା ଭିତରେ ଆମେ ଯାଇ ରିପୋର୍ଟ ଦେବୁ।
ଆପଣ ଟଙ୍କା ଦେଲେ, ସରକାର ବି ଟଙ୍କା ଦେଲେ, ଆଡ଼ମିସନ୍ ହେଲେ ପ୍ରାଇଭେଟ୍ ହସ୍ପିଟାଲରେ, ଜୀବନକୁ ବିପଦରେ ପକାଇଲେ, କିନ୍ତୁ ଟିକେ ସଫଳ କି ଫଳ ଟିକେ ପାଇଲେନି।
ସଫଳ ପାଇଲେନୁ, ଆହୁରି କ'ଣ ହେଇଥାନ୍ତା ତ ସେଥିପାଇଁ ତ ମନ ଦୁଃଖ ସବୁବେଳେ ହେଉଛି। ଏମିତି ଭୁଲ କେବେ କିଏ କରନ୍ତିନି ପ୍ରାଇଭେଟ ମେଡ଼ିକାଲ ବାଲା।
ଆଚ୍ଛା, ଏଇ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କ ପାଇଁ ଆପଣ କିଛି ନିବେଦନ କରିବାକୁ ଚାହିଁବେ କି, ସରକାରଙ୍କୁ ହଉ କିମ୍ବା ସ୍ୱାସ୍ଥ୍ୟ ବିଭାଗ?
ମାନେ ଏତିକି ସ୍ୱାସ୍ଥ୍ୟ ବିଭାଗକୁ ଯଦି ଯେଉଁ ଭରସା ନେଇକି ସେମାନେ ଆସୁଛନ୍ତି, ତାଙ୍କୁ ଠିକ୍ ଦିଅନ୍ତୁ। ପଇସା ଲୋଭରେ ସେମାନେ ପଇସା ବ୍ୟାଙ୍କ କରି ଭୁଲ ଭାଲ କରିଦେଲେ ରୋଗୀ ତ ଜୀବନ ପଳେଇବ, ଆଉ ସେମାନେ କେଉଁ ଭରସାରେ ଇଏ କରିବେ?
ଆପଣଙ୍କୁ ଲାଗୁନି ଏଇଭଳିଆ ପ୍ରାଇଭେଟ୍ ହସ୍ପିଟାଲରେ ଭଲ ଡାକ୍ତର ନଥାଇ ପାରନ୍ତି, ଭଲ କମ୍ପାଉଣ୍ଡର ନଥାଇ ପାରନ୍ତି, ଷ୍ଟାଫ୍ ନଥାଇ ପାରନ୍ତି?
ହଁ, ସେମିତି ଆମେ ଥରେ ଦେଖିଦେଲୁ ନା, ଭଲ ଡାକ୍ତର ନାହିଁ, ରୋଗୀକି ଧରି ରଖିଦେଉଛନ୍ତି। ଭଲ ନାହିଁ, ଆଇସିୟୁ ନାହିଁ, ହଁ ଆମେ ଭଲ କରିଦେବୁ କହୁଛନ୍ତି, ଦେଖିଲା ବେଳକୁ 4-5 ଦିନ ପରେ ରିଚାର୍ଜ କରି ଛାଡ଼ି ଦେଉଛନ୍ତି।
ବିଲ୍କୁ ବିଲ୍ ନେଉଛନ୍ତି, ତାପରେ ଛାଡ଼
ଛାଡ଼ି ଦେଉଛନ୍ତି। ଆଉ କ'ଣ, ଏଇଠୁ ତ ଆମେ ଦେଖିଲୁ ପ୍ରଥମ ଥର ଏଇ କେସ୍ ଜାଣିଲୁ, ସେଇଥିପାଇଁ ସମସ୍ତଙ୍କୁ ଜଣାଉଛି ଆସିବା ପୂର୍ବରୁ ସବୁ ଭାବିଛନ୍ତି କି ଇଏ କରିକି ରଖ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଇଏ ପ୍ରତିକ୍ରିୟା, ଯେଉଁଭଳି ଭାବରେ କହୁଥିଲେ ଯେ କେଉଁଭଳି ଭାବରେ ଅର୍ଥକୁ ଅର୍ଥ ଦେଲେ, ଆଡ଼ମିସନ୍ ବେଳେ ପ୍ରଥମେ ଟଙ୍କା ନେଲେ, ବିଭିନ୍ନ ଯାଞ୍ଚ ପାଇଁ ଟଙ୍କା ନେଲେ, ତାପରେ ବିଏସ୍କେୱାଇ ମାଧ୍ୟମରେ ମଧ୍ୟ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ରହିଥିଲା ତା ବାବଦରେ ମଧ୍ୟ ଟଙ୍କା କଟିଛି, ଯାହାର ମେସେଜ ମଧ୍ୟ ଆପଣ ଦେଖିପାରୁଥିବେ। ଏତେ ସବୁ ପରେ ଗୋଟିଏ ଛୋଟିଆ ଭୁଲ ଯେଉଁଟାକୁ ଯାହାକି ବ୍ଲଡ଼ ଗ୍ରୁପ୍ ପ୍ରକୃତରେ କ'ଣ ତାହା ରୋଗୀର ଜାଣିପାରୁନାହାନ୍ତି, ଏଠି ଡାକ୍ତର କେଉଁ ଭଳିଆ ଥିବେ ବା ଏଠିକାର ଇନଚାର୍ଜ କେଉଁ ଭଳିଆ ଥିବେ, ଏଠି କାମ କରୁଥିବା କର୍ମଚାରୀମାନେ କେଉଁଭଳିଆ ହେଇଥିବେ, କେତେ ଉଚ୍ଚଶିକ୍ଷିତ ହେଇଥିବେ, କେତେ ଜ୍ଞାନ ସେମାନଙ୍କର, ତାହା ଏଥିରୁ ସ୍ପଷ୍ଟ ବାରି ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଲା ଗୋଟିଏ ମୂଲ୍ୟବାନ ଜୀବନ ଯାଉ ଯାଉ ବଞ୍ଚିଯାଇଛି। ଆପଣ ମେଡ଼ିକାଲର ଅବହେଳା କଥା କୁହନ୍ତୁ ବା କର୍ମଚାରୀଙ୍କ ଅବହେଳା କଥା କୁହନ୍ତୁ ବା କାହାକୁ ବି ଦୋଷ ଦିଅନ୍ତୁ ବା ଯାହା ବର୍ତ୍ତମାନ ତଦନ୍ତ ସାପେକ୍ଷ, ଏବଂ ଯଦି ଅଭିଯୋଗ ପରେ ଏବଂ ଅଭିଯୋଗ ପରେ ଏ ବାବଦରେ ଆହୁରି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ତେବେ ଏଇଭଳି ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ସେମାନଙ୍କ ସେ ହସ୍ପିଟାଲ ଗୁଡ଼ିକରେ ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରିବା ପାଇଁ ଏବଂ ସ୍ୱାସ୍ଥ୍ୟ ଅବସ୍ଥାକୁ ସ୍ଥିର କରିବା ପାଇଁ ବା ରୋଗୀଟିକୁ ଭଲ କରିବା ପାଇଁ କେତେ ଫ୍ୟାସିଲିଟି ଆଭେଲେବୁଲ୍ ରହିଛି, ତାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଏବଂ ସମ୍ପୃକ୍ତ ଜିଲ୍ଲାର ଯିଏ ଥିବେ ସ୍ୱାସ୍ଥ୍ୟ ଅଧିକାରୀ ତାଙ୍କର ମଧ୍ୟ ଦାୟିତ୍ୱ ଏସବୁ ବାବଦରେ ଧ୍ୟାନ ଦେବାର ଆବଶ୍ୟକତା ଅଛି ଯେ ଏଇଭଳି ଭୁଲ ଯଦି ଟିକିଏ ବି ଏପଟ ସେପଟ ହେଇଥାନ୍ତା, ତାହେଲେ ହୁଏତ ଆଜି ଏ ଜୀବନ ନଥାନ୍ତା କି ଏ ମହିଳା ଜଣକ ଆମ ସାମ୍ନାରେ ଛିଡ଼ା ହୋଇ ଏଭଳି ବାଇଟ୍ ଦେଉନଥାନ୍ତେ, ସଚେତନତାର ବାଇଟ୍ ଦେଉନଥାନ୍ତେ, ବରଂ ଦୁଃଖ ଭରା ବାଇଟ୍ ଦେଉଥାନ୍ତେ, ଯାହାକୁ ମଧ୍ୟ ଆପଣମାନେ ବୁଝିପାରୁଥିବେ। ତେବେ ଆଶା କରିବା ଯେ ଏଭଳି ଅଭିଯୋଗ ଆସିବା ପରେ ଏଇଭଳି ବେସରକାରୀ ହସ୍ପିଟାଲ ମାନେ ଚେତିବା ସହିତ ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଗୋଟିଏ ଟିମ୍ କରାଯାଇ ଏଭଳି ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକୁ ଯାଞ୍ଚ କରାଯିବ ଏବଂ ଯେଉଁଭଳି ଭାବରେ ଅନିୟମିତତା ଦେଖାଯାଉଛି, ସେ ଅନିୟମିତତାକୁ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରାଯାଇପାରିବ ସେ ଦିଗରେ ପଦକ୍ଷେପ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।